ଜଗନ୍ନାଥଙ୍କ ରୂପରେ ଗଣେଶ। ମୂଷା ମଣିଷ ବରଗଛ ମୂଳେ ମହାପ୍ରଭୁ। ପୁସ୍ତକ ଚୁରାଇ ଭୈରବୀଙ୍କ ପୀଠରେ ଜଗନ୍ନାଥ ମନ୍ଦିର ବଡ଼ ହେଇଗଲା, ଭୈରବୀଙ୍କ ମନ୍ଦିର ଛୋଟ ହେଇଗଲା। ହଣ୍ଡା ଖାଲି କରିକି ବୟ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Odia Vlogs by SN। Time ହେଉଛି ଦିନର ସମାନ 11:30। ଏବେ ପୁରା ଫୁଲ୍ ରେଡ଼ି। ଆହୁରି ଲିପଷ୍ଟିକ୍ ଲାଗିବ ତାଙ୍କର ମୁହଁରେ, ହେଇନି ଆହୁରି। ରେଡ଼ି ହେଲୁ। ତାଙ୍କର ଆଇର ବାରପତ୍ର ଆଜି କ'ଣ ଯେ ବର୍ଷି କ'ଣ ବାର ଶ୍ରାଦ୍ଧ ସରିବ 11 ଦିନ ଶ୍ରାଦ୍ଧ ସରିଯାଉଛି ପରା ତମର ସିଆଡ଼େ? ଆଜି ଭୋଜି ଖାଲି ଆଇ ମରିଲା ହେଲେ ଭୋଜି ଦବ। ଆଁ? ଆମର ଇଆଡ଼େ କ'ଣ 11 ଦିନ ଦିନରେ କି କରୁଛି, ନହେଲେ ନାହିଁ ପୁରା ଲାଷ୍ଟ 12 ଦିନରେ ଆଗ ଶ୍ରାଦ୍ଧ କରୁଛନ୍ତି, ଯେଉଁ ଭୋଜିଟା କରୁଛନ୍ତି। ଓହୋ, ବାହାରେ ଯାହା ଦୃଶ୍ୟ ତ ଚାରିଆଡ଼େ, କପଡ଼ା ଖୋଲିବାନି ଆଉ ସିଆଡ଼େ ଯିବା ଟିକେ କ'ଣ ଖାଇଦେବା, ଖାଇ ଦେଇକିରି ଏପଟକୁ ଯିବା କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ସେଇଠୁ ରୁବିନା ନେଇକି ଧରିକିରି ତାଙ୍କର ଆଈ ଘର ଗାଁ ଗୋବିନ୍ଦନଗର ଯିବୁ। ବୋଉ, ମୁଁ ଆଉ ଏଇଠି ତାଙ୍କ ନାତୁଣୀକୁ ଧରିକି ଯିବୁ। ଆଉ ରୁବିନାନୀ ସୁଇଟି ଗଲେ ଯିବ, ନହେଲେ ଯିବ, କାରଣ ସୁଇଟି ଯେଉଁ ଆସିଥିଲା ବୁଢ଼ା ପାଇଁ ସିରାଜରେ, ତାଙ୍କର ଦଦା ଘର କାନେ ସେକାନେ କ'ଣ ପଡ଼ିଯାଇଛି, ହାତଟା କ'ଣ କାଟୁଛି ବୋଲି କହୁଥିଲା। ସ୍କୁଲ ଯାଇଛି, ସ୍କୁଲରୁ ଆଇଲା ପରେ ତାକୁ ଖୁଆଇ ପିଆଇ ରଖିବ କି ଧରିକି ଯିବ କେଜାଣି। ଆସ ନା କ'ଣ ଅଛି ହେଇଗଲା। ହଁ, ପୁଅ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କଲା ବେଳେ ପୁରା ରେଡ଼ି ହେଇକି ଆଉଛନ୍ତି। ହଁ, ଆସ।
ନା ପିଠି ଛାତି ନା ପିଠି।
ଓହୋ, ଖାଇ ପକେଇଲୁ ଟିକେ ଟିକେ। ଭୋଜି ଖାଇଲା ବେଳକୁ ଗାଧୋଇ ପକେଇଲୁ ନା, ଗ୍ୟାସ୍ ଟିକେ ହେଇଯିବ, ଫେର ମୁଣ୍ଡ ବଥା ବାହାରି ପଡ଼େ। ରୁବି ନାନୀ ଯିବନି, କାରଣ ସୁଇଟର ହାତଟା ପୁଣି ଫୁଲି ଯାଇଛି, ସୁଇଟି ହାତ ଟେକି ପାରୁନି, କାଟୁଛି। ତାକୁ ନେଇକିରି ମେଡ଼ିକାଲରେ ଦେଖେଇବେ, ଏକ୍ସରେ ଫେକ୍ସରେ କାଢ଼ିବେ, କ'ଣ କରିବେ। ଆସିଲା ବେଳୁ ହବ ହେଲେ କବିସୂର୍ଯ୍ୟନଗର ଆଡ଼େ ହେଇକିରି ଆସୁ ଆଉ।
ଛାତି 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 ବେଙ୍ଗଳୀ ବଜଉଛୁ।
ନା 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 ନା। ହେଁ ହେଁ, ତୋ ନା ଛାଚି କି? ଛାଚି ତୋ ନା ଛାଚି ଛାଚି ଛାଚି। ହଁ, ହେଲା, ଖାଇଲା ବେଳୁ ଛାଡ଼ିଛି ଏତେ କାହିଁ, ନହେଲେ ପୁରା କଥା ମାଖେଇ ଦବ। ହଁ, ତମ ଆଇ ବି ବାହାର ହେଲା ଭଳିଆ ଯାଉଛ। ଆସ। ପଳେଇ ଆସିଲୁ ଏବେ ବ୍ରହ୍ମପୁର ଡେଇଁକିରି, କନିଷି ଡେଇଁକିରି ଏବେ ଗୋଳନ୍ଥରା। ଗୋଳନ୍ଥରା ପରେ ଆସିବ, ଏବେ ଆସିବ କ'ଣ ସିଦ୍ଧ ଭୈରବୀ। ହଁ, ସେପଟେ ଲେଫ୍ଟ ସାଇଡ଼୍ ଗଲେ ଭୈରବୀ, ଆଉ ଟିକେ ଆଗକୁ ଯାଇକିରି ରାଇଟ୍ ସାଇଡ଼୍ ଗଲେ ଗୋବିନ୍ଦନଗର। ଚେନ୍ନାଇ ଏଇଠୁ 1079। ଚେନ୍ନାଇ ପଳେଇବା କି?
ଚାଲୁନୁ ତା ଭୈରବୀ ଯିବା ଦେଖିବା। ତମେ ସିନା ଦେଖିଛ, ମୁଁ ଦେଖିଛି।
ତୁ ଯାଇନି?
ନା।
ଆଇଲା ବେଳକୁ ପଳେଇବା କ'ଣ?
ହଁ।
ବୋଉର ଚାରି ପାଞ୍ଚଟା ନିଦ ଭାଙ୍ଗିଗଲାଣି। ଭୈରବ ଯାଇଥିଲୁ ପରା? ହେଲୋ।
କେତେବେଳେ ବା?
ଯାଇନୁ? ଆଉ ପଞ୍ଚମା?
ପଞ୍ଚମା ହେଲେ ନାହିଁ ତ।
ପଞ୍ଚମା ଯାଇନୁ?
ନାଇଁ।
କ'ଣ ଯାଇଛେ ଯୋଉ?
ନାଇଁ, ପଞ୍ଚମା ନାଇଁ, ଭୈରବୀ ନାଇଁ।
ଯାଇନୁ?
ନା।
ପଳେଇବା କ'ଣ, ଆଇଛେ ତ। ମୁଁ ଭାବିଲି ତୁ ଯାଇଛୁ ବୋଲି। ହଉ, ଭୋଜି ଖାଇକି ଆଇଲେ ପଳେଇବା ଆଉ। ଏଇଟା ପରା।
ଲେଫ୍ଟ ସାଇଡ୍ ଏଇଠି ଗେଟ୍ଟା।
ଭୈରବୀ ବାନା ଫାନା କିଛି ପୋତା ହେଇନି ଗେଟ୍ ଉପରେ।
ବାନା ଲାଗିଥିଲା।
ପୋଡ଼ା ଯାଇଛି।
ସେ ଭିତରେ ସବୁ ଫଟୋ ଯାହେଲେ ସବୁ ଲଗା ହେଇଥିଲା, ଏବେ ସବୁ କଣ କାଢି ଦେଇଛନ୍ତି।
କାମ ହେଇଥିବ ବୋଧେ ଲାଗୁଛି ପରା। ଆମେ ଯୋଉ ଯାଇଥିଲୁ ଭୈରବୀ ମନ୍ଦିର, କାମ ଚାଲିଥିଲା। ଏବେ କ'ଣ କାମ ହେଇଥିବ।
ଏଇଠି ଗୋବିନ୍ଦନଗର ଲେଖା ହେଇଛି।
ଗୋବିନ୍ଦନଗର, ଏଇଟା ଗୋବିନ୍ଦନଗର। ଆଉ ଟିକେ ଆଗକୁ ଗଲେ ରାଇଟ୍ ସାଇଡ୍ ପଡ଼ିବ।
ଭୈରବୀ ଗେଟ୍ କ୍ରସ୍ କରି ଆଇଲେ ଏଇଟା ରାଇଟ୍ ସାଇଡ୍ ବୁଲିଲେ ଆଇ ଘର। ଚିକିଟି ପଞ୍ଚାୟତ ସମିତି, ଗୋବିନ୍ଦନଗର ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯିଆ ଯିଆ ଏଇନି ଭିତରୁ ଭିତରୁ ଗଲେ ଘର ଆଉ। ପଳେଇ ଆଇଲୁ ଆଇଘରୁ ମାଇ ଆମେ ସବୁ ମମି।
ଆଙ୍କେ ଗୋଟେ ସଙ୍ଗାତ ମାଇଁ, ଆଙ୍କେ ବଡ ମା। ହଁ, ଭଲ। ଇଏ ଗୋଟେ, ଇଏ ଆମର ବଡ ମାର ଝିଅ ଭଉଣୀ। କେତେ ଦିନରେ ଦେଖା ହେଲା ସବୁ। ସବୁ ମାଇଆନୁ ଦେଖିବେ କହୁଥିଲେ, ଦେଖିଦିଅ। ଆଉ ଜଣେ।
ହଣ୍ଡା ଖାଲି କରିକି ବୟ। ଆଉ ରାଇଲି ଭୋଜି ସରିଲାଣି, ଆମର ଖାଇବା ସରିଲାଣି। ଆମର ସରିଲା ପରା, ପଳେଇବା ପରା ଏବେ। ପଳଉଛୁ ଆମ ସହିତ। ଶୋଭା ସାହୁ, ମାଇନା ଶୋଭା ସାହୁ କି? ଏଟା ଶିବ ମନ୍ଦିରରେ ହେଇଥିଲା ରୋଷେଇ। ଆଁ, ମୁଁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବିନି, ପଳେଇ ଆସିବି। ଆସ, ନମସ୍କାର। ଆସ ଆସ, ପଳା। ଗାଡ଼ି ସେକାନ ଥୁଆ ହେଇଛି। ଏଇଟା ବାହାଘର ପରେ ଆସିଥିଲେ ଆଙ୍କେ କଣ ଶିବରାତ୍ରି କରିବାକୁ। କାନ ଫୁଲ, ନାକ ଫୁଲ, ସବୁ ଫୁଲ। ଆସ। ତୁ ଆଇନୁ ପରା ଲୋ ବୋଉ କେବେ? କଣ ଆଇଲା ଭଳିଆ ମତେ ଲାଗୁଛି କେତେବେଳେ। ପଳେଇ ଆସିଲୁ ଭୈରବୀ ମନ୍ଦିର। ତାପରେ ଯିବୁ, ପୁଅ ଟାଇମ୍ ହେଲେ ପଞ୍ଚମା ଯିବୁ। ବଢ଼ିଆ ଗାର୍ଡେନିଂ କରିଛନ୍ତି, ଫୁଲ ଗଛ ଲଗେଇକି। ଏଇଟା ଜଗନ୍ନାଥ ମନ୍ଦିରଟା। ଆମେ ଆସିଥିଲୁ ଯେ ଗାର୍ଡେନିଂ ସେତେ ହେଇନଥିଲା, ଏବେ ଗାର୍ଡେନିଂ କରିଦେଇଛନ୍ତି। ତାଙ୍କେ ଆସି, ହଁ, ତାଙ୍କେ ଆସିଛନ୍ତି ତ ସେକେଣ୍ଡ ଛିଡ଼ା ହେଇଛନ୍ତି ଜଗନ୍ନାଥ ମନ୍ଦିର ପାଖରେ। ଗାର୍ଡେନ କରିକି ରଖିଲେ ଟିକେ ଭଲ ଲାଗୁଛି। ବଇଛନ୍ତି। ଏବେ ସବୁ ଲାଗିଛି ଗଛ ବୋଧେ ଲାଗୁଛି ଆଉ।
ଏରା କଟା ହେଇଯାଇଛି।
ଜଗନ୍ନାଥ ମନ୍ଦିର ଯିବା ପରା। ଆଁ, ସେପଟେ ମା ଭୈରବୀ ମନ୍ଦିର ଜିନିଷ ଅଛି, କାମ ଟୋଟାଲି ହେଇନି। ଆସ।
ଭାଙ୍ଗି ଯାଇଛି।
ନାଇଁ, ଏବେ ଏରାକ ତିଆରି କରୁଛନ୍ତି ଏରାକ, ଏ ଘରଟା, ଏ ଘର ଯାକ। ଏରା ସବୁ ଭାଙ୍ଗିଛନ୍ତି, ଏବେ ସବୁ ତିଆରି ହଉଛି। କାଇଁ ତିଆରି ହେଇନି ତ।
ଫଟୋ ଲାଗୁଛି କି?
ତା 365 ଦିନ ଯାହା ନାମ ଯଜ୍ଞ ଚାଲିଛି ବୋଧେ ଲାଗୁଛି। ଆଁ,
ଏଇଟା ବନ୍ଦ ଥିଲା ପୁରା, ଖୋଲା
ଏଇଟା ଭାଙ୍ଗି ଦେଇଛନ୍ତି ସବୁ, ଗେଟ୍ ଫେଟ୍ ସବୁ ଭାଙ୍ଗି ଦେଇଛନ୍ତି। କାମ ଚାଲିଛି ତ ସେପଟୁ, ଆମେ ଆଇଲାଠୁ ଆଉ କାମ ଚାଲିଛି। ଆଉ ଅନ୍ନପ୍ରସାଦ ବିକ୍ରି ମୂଲ୍ୟ 70 ଟଙ୍କା। ବନ୍ଦ ହେଇଗଲାଣି। ଆଁ, ଭୈରବୀଙ୍କ ପୀଠରେ ଜଗନ୍ନାଥ ମନ୍ଦିର ବଡ଼ ହେଇଗଲା, ଭୈରବୀଙ୍କ ମନ୍ଦିର ଛୋଟ ହେଇଗଲା। ଚାଲ, ଏଇଟା ମେନ୍ ଗେଟ୍ ଥିଲା, ଏକାରେ ବନ୍ଦ ଅଛି ଆଉ। ସବୁ ଦୋକାନ ବଜାର ଆଗରେ। ଚାଲ। ଆଁ, ହଉ, କିଣିବ ପରା କଣ ପିଲାମାନଙ୍କ ପାଇଁ। ଆସ।
ନାଇଁ, ଏରା।
ଏଟା ହଉ।
ସବୁ କ୍ଲିପ୍ ଯାଅ, ବାହାରିଲେ ଲାଗିଯିବ ହେଲା।
ଦିଅ ଦିଅ, ଦିଟା ଧର, ଚାଲ। ନା, ସେଇଟା ଆଣ, ସେଇଠି ସେଇଟା। ହଁ, ଲେଫ୍ଟ ସାଇଡ୍ ପଞ୍ଚମ ମନ୍ଦିର।
ଆହୁରି ଅଛି।
ଦେଖୁନୁ ତା ଶିଙ୍ଗ ଦେଖ, ଷଣ୍ଢ।
ସେ ଗୋଟେ ସାଇଡ୍ ଭାଙ୍ଗି ଯାଇଛି। କେତେ ବଡ଼ ହେଇଛି, ହରିୟାଣା ନା କ'ଣ ସେଇଟା? ପଞ୍ଚମା ଏଠି 2 କିଲୋମିଟର। ସବୁ ଦର୍ଶନ ସାରିବାକୁ ପଞ୍ଚମା ଟିକେ ଗହଳି ହେଉଛି ବୋଧେ ଲାଗୁଛି।
ହଁ, ଯୋଉ ଗଣେଶ ପୂଜା ବେଳୁ ନାହିଁ, ଏ ଭିତରକୁ ଛାଡ଼ିବନି ଗାଡ଼ି।
ଏ ଭିତରୁ ଏଇଠୁ?
ହଁ, ଏଇଠୁ ଆଉ ଗାଡ଼ି ନାହିଁ, ଚାଲି ଚାଲି ଯିବ।
ବାପା, 2 କିଲୋମିଟର ଚାଲି ଚାଲି ଯିବ। ମୁଁ ଆସିବାର ହେଇଗଲାଣି ପାଖାପାଖି 15 ବର୍ଷ ହେଇଯିବଣି ପରା।
15 ବର୍ଷ?
ହଁ, 2010ରେ ଆସିଥିଲି, 2010 11 ଏମିତି 14-15 ବର୍ଷ ହେଇଗଲାଣି। ଆଉ ଆସିନି ତାପରେ, ଗୋଟେ ଥର ଆଗା ହେଇଛି। ଆଉ ଦେଖିବା କେମିତି ହେଇଛି ଡେଭଲପମେଣ୍ଟ କାମ। ସମୟ ଗଲାବେଳେ ଗୋଟେ ରେଲୱେ କ୍ରସିଂ ପଡ଼ୁଛି। ମୋର ମନେ ନାହିଁ ରେଲୱେ କ୍ରସିଂ ପଡ଼ୁଛି।
ପଡୁଛି ପଡୁଛି। ଆମେ ଗଣେଶ ପୂଜା ଦିନ ଆସିଥିଲୁ, ଚାଲି ଚାଲି ଯାଇଥିଲୁ ଏ ରେଲୱେ କ୍ରସିଂ କ୍ରସ୍ କରି। ଝୁଙ୍ଗା ଯା ତା ସେ ଝୁମ ଝୁମ।
ଗୋଟେ ଦେଖ, ସେଇଟା କୋଉ ଟ୍ରେନ୍ ଆଉଥିବ।
ନାଲି ହେଇ ହେଇ ଆଇଲାଣି।
ନାଇଁ, ଟ୍ରେନ୍ ପାଇଁ ନାଲି। ସେଇଟା ଯେତେବେଳେ ଗ୍ରୀନ୍ ସିଗ୍ନାଲ ଆସେ, ସେଇଟା ଟ୍ରେନ୍ ଟ୍ରାକ୍ରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ହୁଏ, ଜାଣି ଟ୍ରେନ୍ ଆସୁଛି। ଏକାନା ଯେତେବେଳେ ରେଡ୍ ହେଲେ ଆମ ପାଇଁ ରେଡ୍।
ଓହୋ। କେତେ ଦୂର ଲାଗୁଛି 2 କିଲୋମିଟର କହିନି।
କିଆଣି, ତମକୁ ଜଣା ନା, ତମେ କହିଲ ସିଧା ହେଲି।
ହଁ, ସିଧା ତ ଏପଟେ। ନାଇଁ, ଏଇଟା କ୍ରସ୍ କରି ଆଗକୁ ଯିବ।
ଆଗକୁ ଯିବ।
ମୁଁ ଯାଇଛି ରେଲୱେ କ୍ରସିଂ କ୍ରସ୍
ଆଉ ସେଇଟା ଗୋଟେ ଜାଗାରେ ଲେଖା ହେଇଥିଲା ସୁନା ଦେଇ।
ସୁନା ଦେଇ ସେପଟେ ଏରୋ ମାର୍କ, ପଞ୍ଚମ ଏପଟେ ଏରୋ ମାର୍କ ଏମିତି ଲେଖା ହେଇଥିଲା।
ମୁଁ ଭାବିଲି ଦିଟି ଯାଏ ସିଆଡ଼େ।
ହଁ, ଦିଟା ଯାଏ ସିଆଡ଼େ ପୁଣି।
ଆଗେ ଆମେ ଆଇଥିଲୁ ସବୁ ସର୍ଟକଟ୍ ରୋଡ।
ସନରାଇଜ ଟାଇମ୍ ହେଲାଣି।
ସନରାଇଜ ନା ସନସେଟ୍?
ସନସେଟ୍, ସରି।
ମୁଣ୍ଡଟା ଖରାପ ହେଇଗଲାଣି।
ମୁଣ୍ଡ ଖରାପ ହେଇଗଲାଣି। ହ୍ୟାପି ନ୍ୟୁ ଇୟର। ନା କଣ କେଡ଼େ କେଡ଼େ ଫୁଲ ଘର ହେଇଯାଇଛି।
ଏ 2 କିଲୋମିଟର ଲେଖା ହେଇଥିଲା ରୋଡ ଉପରେ। ଭୁଲ ପଳେଇ ଆଇଲେ।
ନାଇଁ, ଏପଟେ ଏକା ବାଟ ଚାଲ।
ଏଇଠି ପଳେଇ ଆଇଲେ ସବୁ।
ଏ ମା, କଣ ହେଲା?
ହଁ ବଡ଼ା।
ସିଦ୍ଧି ବିନାୟକ ମନ୍ଦିର।
ସିଦ୍ଧ
ମୁଁ ହେଲେ କେବେଠୁ ହେଇଛି ମନେ ନାହିଁ ମୋର ହେଲେ। 4-6 ବର୍ଷ, 6 ବର୍ଷ ଖଣ୍ଡେ ହେଇଥିବ।
ବଢ଼ିଆ ଲାଗୁଛି ଜାଗାଟା, ଓସାରିଆ କରିଦେଇଛନ୍ତି ରୋଡ ଫୋଡ ପଡ଼ିକି।
ସେପଟେ ବନ୍ଧ ଫନ୍ଧ କଣ ଅଛି?
ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଶିବ, କାର୍ତ୍ତିକ, ବିଷ୍ଣୁ କୋଉଟା? କାର୍ତ୍ତିକ ନା ବିଷ୍ଣୁ ହେ? ଆସ ଆସ। ମୋର ନଲେଜ ନାହିଁ ଏତେ। 14-15 ବର୍ଷ ହେଇଗଲା ଆସିନଥିଲି, କାମ କେତୁରି ହେଇଯାଇଛି। ସେତେବେଳକୁ ସବୁ ମାଟି ଫାଟି ସବୁ ଥିଲା ଚାରିଆଡ଼େ। ଏଟା ନାମ ଯଜ୍ଞ ଗ୍ରହଟା, ଗ୍ରହ କହୁଛି ଗୃହ। ମୂଷା। ହଁ। ଲଡୁ ପ୍ରସାଦ 10 ଟଙ୍କା। କୁଆଡ଼େ ନାହାନ୍ତି କୁଆଡ଼େ। ମଣିଷ ବରଗଛ ମୂଳେ ମହାପ୍ରଭୁ। ଉସ୍ତ ଗଛଟା। କେବର ଗଛଟା, କେବର ଗଛଟା ପୁରା ବଡ଼ ଗଛଟା। ବର୍ଷା ହେଲେ ପାଣି ନା, ପାଣି ଆଉନି, ପାଣି କମ୍ ଆଉଥିବ। ଆଉ ପାଣି ଜୋରିଆ ବର୍ଷା ହେଲେ ପାଣି ଯିବନି କମାଇ। ଏଇଟା ଗୋଟେ ଆମ୍ବ ଗଛ, ସେଇଟା ଆମ୍ବ ଗଛ, ସେଇଟା ହେଲେ ସେମିତି ଉସ୍ତ ଗଛଟା କ'ଣ? ଏଇଟା ଗୋଟେ ଉସ୍ତ ଗଛ, ଉସ୍ତ ଗଛ ମହାପୁରୁଷ ନାଇଁ, ବର ଗଛ କହିଦେଇଥିଲି ସେଥିରେ। ନାଇଁ, ସେତେବେଳେ ଆମେ ଆଇଲା ବେଳକୁ ଏରା କିଛି କାମ ହେଇନଥିଲା, ଏରା ଟାଇଲ୍ ଫାଇଲ୍ କିଛି ପଡ଼ିନଥିଲା, ପୁରା ମାଟି ମନ୍ଦିର, ଛୋଟ ମନ୍ଦିର ହିଁ ମହାପୁରୁ ଆଗା ଥିଲେ କି ଆଗରେ କିଛି କାମ ହେଇନଥିଲା। ଏବେ ପୁରା କାମ ହେଇଗଲାଣି। ଏଇଟା କ'ଣ ରୋଷେଇ ଫୋଷେଇ କ'ଣ ହଉଥିବ ନା ଦୀପ ଷ୍ଟାଣ୍ଡ ହେଇଥିବ।
ଭଲ ଲାଗୁଛି, ଗହଳି ନାହିଁ। ଗହଳି ନ ହେଲେ ଗହଳି ବିନା ଗହଳିରେ ମନ୍ଦିର ଦର୍ଶନ କରିବାରେ ଭଲ। ହଁ। ଏ ଗଛଟା ସେଇଟା ଅଛି, ଏ ଗଛଟା, ଏ ଗଛ ମୂଳେ ମହାପୁରୁଷ। ହଁ। ସିଦ୍ଧ ବିନାୟକ ମନ୍ଦିର ନାଇଁ, ପଞ୍ଚମା। ଏପଟେ କ'ଣ ଅଛି? ଲେଫ୍ଟ ସାଇଡ଼ରେ ଶ୍ରୀ ଗଣେଶ ମାତୃ ବାଟିକା ଓ ପାର୍କଟା କରିଛନ୍ତି। ଏଇଟା ଯଜ୍ଞ କୁଣ୍ଡ। ସେଇଟା ପୋଖରୀଟା। ଏଇଟା ବରଗଛଟା ପରା ବୋଉ? ନାଇଁ, ସେ ଏଇଟା ତ ଅଁଳାଟା। ଅଁଳା ଅଛି କେତେ ଯାକ। ହଁ, ଏଇଟା ବରଗଛଟା ନା ବୋଉ? ଏଇଟା, ହଁ, ଏଇଟା ବରଗଛଟା। ଏଇଟା ପାର୍କ କରିଛନ୍ତି, ପାର୍କ କି ନର୍ସରୀ ଟାଇପ୍ର କରି ଗଛ ଲଗେଇଛନ୍ତି। ପାର୍କ ନାହିଁ, ନର୍ସରୀ ଟାଇପ୍ର ହେଇଛି, ଗଛ ଲାଗିଛି। ନଡ଼ିଆ ଗଛ ସବୁ ଲାଗିଛି, ନଡ଼ିଆ ଗଛ, ଅଁଳା ଗଛ, ସବୁ ଗଛ ଲାଗିଛି। ଜଗନ୍ନାଥଙ୍କ ରୂପରେ ଗଣେଶ। ଆଁ? ଏଇଟା ବାଦାମ ଗଛଟା ନା କ'ଣ? ବାମ୍ଫି ନା କୁହ? ପାଣି ଅଛି ପାଖରେ। ଏ ଯୋଉ ରୋଡ ସାଇଡରେ ଯୋଉ ତା ଇଏ ଯୋଉ ମାନେ ଶୁଆ ଫଳ ଟାଇପର, ବାଦାମ ଗଛ ଟାଇପର ଏଇଟା କି ଏଇଟା କ'ଣ ଅଛି ଆମର ସିଆଡ଼େ ଯୋଉ ରୋଡ ସାଇଡ। ହଁ, ଲଡୁ ଭୋଗ, ଲଡୁ ଗୋଟେ ଗୋଟେ ଲଡୁ 10 ଟଙ୍କା ଲେଖେ, 5 ଟଙ୍କା ଆଣିଛି ହେରି। ହଁ, କ'ଣ କହିଲ? ହସିଲ? ହଁ, 13 11 କ'ଣ ହେଇଥିଲା ଏଇଠି, ଯଜ୍ଞ ହେଇଥିଲା ଏଇଠି। ପିଲାମାନେ ସବୁ ପିକନିକ୍ ଆଇଛନ୍ତି ସବୁ ବୁଲିବାକୁ ବସ୍ରେ। ଟାଇମ୍ଟା ତ ଏବେ ପିକନିକ୍ ଟାଇମ୍ଟା। ଆଉ ବାଟ ଛାଡ଼ ଭାଇ, ଆମେ ଯିବୁ।
ଦୂରରୁ ପଛ ଯାଇକି।
ସମସ୍ତଙ୍କର ଘରର ପରିବାରର ମୁଖିଆଟା ଏଇଠି ଏଇଟା।
କୋଉଟା?
ନା, ଦିଟା ଯାଉଛନ୍ତି ଏଇଠି। ଏଇଟା ଗୋଟେ ଏଇଠି, ସେଇଟା ଗୋଟେ ଏଇଠି, ଏଇଟା ଗୋଟେ।
ଘର ବଡ ଲୋକ।
ବଡ଼ ଲୋକ ଯାହାର।
ବୃଦ୍ଧ।
ହଜାରେ ହେଇଥିବେ ଆଉ ଗୋଲାନଗର ଛେଳି ଆଉ ହାଲିଆ ହେଇଲେଣି, କୁଆଡ଼େ ଯାଇଥିଲେ ସବୁ ଚରିବାକୁ ଆଉ।
ଛୋଟ ଛୋଟ।
7:30ଟାରୁ ଆସିଲୁଣୁ, ଭିଜା ଲାଗିଲା ଆସିକି। ଆଁ, ରାସ୍ତା ସରିଲାନି, ଏପଟେ ଆସିଲୁ। ଏଇଠି ଗୋଟେ ପିଲାଟାର ହାତ ମାଡ଼ ହେଇଯାଇଛି। କୋଉ ହାତଟା ମାଡ଼ ହେଇଯାଇଥିଲା? ଏକାନ ମାଡ଼ ହେଇଯାଇଛି।
ରାଇଟ୍ ହ୍ୟାଣ୍ଡ ମାଡ଼ ହେଇଯାଇଛି, ଲେଫ୍ଟ ହ୍ୟାଣ୍ଡ ଖାଇଦଉଛି।
ଟିକେ ମାଂସ ଦବି ଯାଇଛି, ସେଇଟା ପାଇଁ ମେଡ଼ିସିନ ଫେଡ଼ିସିନ ସବୁ ଦେଇଛନ୍ତି ଡକ୍ଟର। ନାଇଁ, କେତେ ଦିନ ଖାଇବା ଦେଇଛନ୍ତି? କେତେ ଦିନ ଖାଇବା ଦେଇଛନ୍ତି?
ଗୋଟେ ଦି ସେ ଦିଟା ମାସେ ମାସେ ଦେଇଛନ୍ତି, ଆଉ ଯୋଉ ପେନ୍ କିଲରଟା ପେନ୍ ହେଲା ପରେ ଦବ।
ହଁ, ପୁରା ଖାଇଦେଲେ ପୁରା ଚେଙ୍ଗା। ଆଉ ଆହୁରି ଏଇଠି ମାଡ଼ ହେଇଯାଇଛି। କାଇଁ କାଇଁ କାଇଁ, ଏଇଠି ଟିକେ ମାଡ଼ ହେଇଯାଇଛି। ସିଟ୍ରୁ ଡେଇଁ ପଡ଼ିଲା। ଆଉ ବୁଢ଼ା ଆଜା ପେଲିଦେଲେ ହେଲେ କୁଆଡ଼େ ବୁଢ଼ା ଆଜା ପେଲିଦେଲେ ବୋଧେ ଲାଗୁଛି।
ନା, ମୋ ପିଲା ପ୍ରଣାମ କରୁଥିଲା, ମୋ ପିଲା ପ୍ରଣାମ କରୁଥିଲା।
ଆଉ ଏଇଠି ବାପୁଜୀ ହୋମୱାର୍କ କରୁଛି। କେତେବେଳୁ ଆସିଲୁ, ସେ ଟିକେ ସ୍ନାକ୍ସ ଫାକ୍ସ ସବୁ ଖାଇକିରି ବର୍ତ୍ତମାନ ଏବେ ଟିକେ ରେଷ୍ଟ କରୁଛନ୍ତି। ତୁ ତ ହଇଲୋ ତା ଶୋଇ ଶୋଇ ଆଇଲୁ ଗାଡ଼ିରେ। ଆଁ,
କେଡ଼େ ବଡ଼ ଗୋଟେ କରିକି ଆଣିଥିଲୁ, ଏଡ଼େ ବଡ଼ ଗୋଟେ।
କରିକି ଆଣିଛି କିଏ? ସନ୍ତାର ଦୋକାନରୁ ଆଣିଛି କଇଁଚ ମୁଦିଟା ସେଇଟା। ଓହୋ, ଖା ପିଆ କରିକି ଘରକୁ ପଳଉ। ଆଉ ବୋଉର ଆଜି ପିକନିକ୍ ହେଇଗଲା ନୂଆ ବର୍ଷରେ।
ବୋଉ ଫାଇଦା ଆଜି ଅଛି, ବୋଉର ଫାଇଦା, ବୋଉ ପିକନିକ କରି ଯାଇଛି ଆଉ।
ଓହୋ, ରାତିର 10:30 ହେଲାଣି। ରୁବିନାନୀ କହିଲା ଖାଇକିରି ପଳେଇବ, ଖାଇକିରି ପଳଉ। ଆସ ଆସ।
ଏଇଠି ବାସିବାର ନାହିଁ।
ସୁଇଟି, ଟାଟା।
ଆଉ ହାଣ୍ଡି ଡେକ୍ଚି ସେ ନେଇ ଅଣା ଆଇଲାଣି।
ଟାଟା ସୁଇଟି।
ଅଣା ଗୋଟେ ଅଛି।
ଟାଟା ସୁଇଟି। ତାର ହାତ ଇଏ ହେଇଯାଇଛି, ଟାଟା କରିପାରୁନି। ଏ ସାଚି।
ମନେ ପକଉଥିଲ।
କାନ୍ଦିଲା ତ ଖାଲି ଆଉ।
ମନେ ପକଉଥିଲା।
ରହିଲାନି ସବୁ।
ଏ ଚୁ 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 ତୋ ନା ସାଚି କି? ସାଚି ତୋ ନା?
ତମେ ବାଛି।
ତୋ ନା ସାଚି?
ତମେ ଆଗ ଦେଇଛ ପରା ଏ ନାଁଟା।
ତୋ ନା ସାଚି? ହଁ ହଁ ଟି ହଁ।
ଉଠି ପଡି, ଉଠି ପଡି କହୁଛି।
ହଁ।
କାଲି କାନ୍ଦିଲା ଯେ।
ଜିଭ କାଢୁଛି। ହଁ, କାଢୁଛି ଜିଭ। ହଁ, ହସୁଛି।
କଣ ମା?
ଟାଇମ୍ 11ଟା ହେଲାଣି, ବର୍ତ୍ତମାନ ପହଞ୍ଚିଲୁ। ହଉ, ବୋଉ ଆଇଲା ବେଳୁ ସେ ପଞ୍ଚମ ବାଟରୁ ପିଆଜ ଏରା ସବୁ ଧରିକି ଆଇଛି, କହିଲା ପକୁଡ଼ି କରିବା। ତ ସେଇ ହିସାବରେ କ'ଣ ଆଜିର ବ୍ଲଗ୍ଟା ଏଇଟା କରିଦେବା ବୋଧେ ଲାଗୁଛି। ଟାଇମ୍ ହେଲାଣି ବୋଧେ ଲାଗୁଛି, ବେଶୀ ଲମ୍ବା ହେଇଯିବ। ତାପରେ ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇନି, ଅପଲୋଡ଼ ହେବ, ତାର କମେଣ୍ଟ ତାର ଆସିବ, ତାର ସେ କମେଣ୍ଟ ଯାକ ଲାଇଭ୍ ସେକ୍ସନ୍ କରିବା। ହଉ, ଏ ବ୍ଲଗ୍ଟା ଏଇଟା ଏଣ୍ଡ କରୁଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜାଣି କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା।